ମୁଁ ପ୍ରମିସ୍ କରୁଛି ଆର୍ୟନ, ମୁଁ ସେ ସୁବ୍ରତ ରାୟ କେସ୍ ପଛରେ ଟୋଟାଲି ବି ପଡ଼ିବିନି।
ତାହେଲେ ଠିକ୍ ଅଛି, ସରି କୁହ।
ଆର୍ୟନ, କ୍ଷମା କରିଦିଅ ନା।
ହୁଁ ହୁଁ ହୁଁ
ପ୍ଲିଜ୍।
କ୍ଷମା କରିଦିଅନ୍ତୁ ନା ସାର୍। ପ୍ଲିଜ୍ ସାର୍, ଆପଣ ସୋନା ଦିଦିଙ୍କୁ କ୍ଷମା କରିଦିଅନ୍ତୁ।
ତମେ ଲୁଚି ଲୁଚି ଆମ କଥା ଶୁଣୁଥିଲ?
ନାଇଁ ସାର୍, ମୁଁ ମାନେ ହଁ, ଇଏ ମୁଁ ମାନେ ସାର୍, ମଧୁ ମ୍ୟାଡ଼ାମ୍ ମୋତେ ଆପଣଙ୍କ ବାହାଘର କିଛି ଦାୟିତ୍ୱ ଦେଇଛନ୍ତି, ଆଉ ସେ କହିଛନ୍ତି କି ଆପଣ ଦୁହିଁଙ୍କ ଡ୍ରେସ୍ର ମେଜରମେଣ୍ଟ ଆଜି ଦେବାକୁ।
ମେଜରମେଣ୍ଟ କିଏ ନେବ? ତମେ?
ଆର୍ୟନ।
ହଁ, ନାଇଁ, ମାନେ ମୁଁ ଇଏ ମୁଁ
ସୋନି, ତମେ ଜାଣିନ ମେଜରମେଣ୍ଟ କିଏ ନିଏ? ତାଙ୍କୁ କାଲି ଡାକିଦେବ, ସିଏ ଆସିକି ମେଜରମେଣ୍ଟ ନେବେ, ତମେ ନୁହଁ। Is that clear?
Yes sir.
Aryan, ଇଏ କ'ଣ? ତମେ ଦୁହେଁ କ'ଣ ସବୁବେଳେ ଏମିତି? ତମେ କାହିଁକି ସବୁବେଳେ ହିଟଲର ଭଳିଆ ସୁହାନୀ ସହିତ କଥାବାର୍ତ୍ତା କରୁଛ?
ସୋନାଦି ଠିକ୍ ବୁଝିଛନ୍ତି। ଖଡ଼ୁସ, ଯେତେବେଳେ ଦେଖ ନାକ ଉପରେ ରାଗ।
ଏ ସୁହାନୀ, କୋଉଠି ହଜିଗଲ? ଆର୍ୟନକୁ ଡରିବା କିଛି ବି ଦରକାର ନାହିଁ, ତାଙ୍କ ମନ ବହୁତ ଭଲ। Come on, be friends. ଆରେ ନର୍ମାଲ ହେଇଯାଅ ନା।
ଏବେ ମୁଁ ତାହେଲେ ଆସୁଛି ସାର୍।
Bye Suhani, take care.
ମୁଁ ଠିକ୍ ସେ ଜାଣିନି, ହେଲେ ମୋତେ କାହିଁ ଲାଗୁଛି ଆର୍ୟନ ନିଶ୍ଚୟ ମୋତେ କିଛି ଗୋଟେ ଲୁଚଉଛି। ଶ୍ୱେତାମ୍ବରୀ, ଆଜି କିଛି ଗୋଟେ ଘଟଣା ତ ନିଶ୍ଚୟ ଘଟିଛି। ଭାଗ୍ୟ ଭଲ ସୋନା ତା ସାଙ୍ଗରେ ଥିଲା। ହେଲେ ମୁଁ ଯେତେ ପଚାରିଲେ ବି ନା ଆର୍ୟନ ମୋତେ କିଛି କହୁଛି ନା ସେ ସୋନା।
ମଧୁ, କିଛି କହିହବନି, ସୋନା ଭଲ ଝିଅ, ହେଲେ
ହେଲେ ପୁଣି କ'ଣ?
ମା ଦୁର୍ଗା କି ସଂକେତ ଦେଇଛନ୍ତି ମୁଁ ଯେତେବେଳେ ଠିକ୍ରେ ଜାଣିନି, ମଧୁକୁ ସେସବୁ କଥା କହି ବ୍ୟସ୍ତ କରିବାଟା ଜମା ବି ଠିକ୍ ହବନି। ମାନେ ମୁଁ କହୁଥିଲି, ଆର୍ୟନ କ'ଣ ନିଜେ ବାହା ହେବା ପାଇଁ ରାଜି ହେଇଛି? ସିଏ ତ ବାହା ହେବା ପାଇଁ ମନା କରୁଥିଲା।
ହଁ, ସେଇଟା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ସେ ମନକୁ ମନ ରାଜି କେମିତି ହେଇଗଲା। ହେଲେ ଶ୍ୱେତାମ୍ବରୀ, ଆଜି ଯାହା ହେଇଛି ସେଇଥିପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି। ଆଜି ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଛି, ଯୋଉଟାକି ନା ଆର୍ୟନ ମୋତେ କହୁଛି ନା ସୋନା କହୁଛି। ତମେ ଜାଣିଛ ଶ୍ୱେତାମ୍ବରୀ, ମତେ ଲାଗୁଛି ଆଜି ଆମ ସୋନା ଆର୍ୟନ ସାଙ୍ଗରେ ଥିଲା ବୋଲି କିଛି ଗୋଟେ ଦୁର୍ଘଟଣା ହଉ ହଉ ଅଟକିଗଲା। ଶ୍ୱେତାମ୍ବରୀ, ସୋନା ହିଁ ତାର ସେ ଢାଲ ନୁହେଁ ତ? ସୋନା ହିଁ ତାର ସେଇ ଜୀବନ ସାଥୀ, ତା ରକ୍ଷା କବଚ ନୁହେଁ ତ?
ଶ୍ୱେତାମ୍ବରୀ, ପ୍ଲିଜ୍, ଏମିତି ଅନ୍ଧବିଶ୍ୱାସ ଆଉ ଅବାନ୍ତର କଥା କହି କାହା ମୁଣ୍ଡ ଖରାପ କରନି।
ତମେ ଶ୍ୱେତାମ୍ବରୀକୁ ଏମିତି କଥା।
Please stop this nonsense, Madhu. ଏସବୁ ନେଗେଟିଭ ଚିନ୍ତା ମନରୁ ବାହାର କରିଦିଅ। ଭଲ ଚିନ୍ତା କଲେ ସବୁ ଭଲ ହବ।
ହେଲେ ଆମ ଆର୍ୟନର କୁଣ୍ଡଳୀ ଦୋଷ ମାନେ ପିଲାଦିନରୁ ଆଜି ଯାଏ।
ବନ୍ଦ କର ତୁମର ସେଇ ଗ୍ରହ ନକ୍ଷତ୍ର କୁଣ୍ଡଳୀ ଦୋଷ, ଏସବୁ ଖାଲି କହିବା କଥା। ଏମିତି କଥା କହି ଲୋକମାନଙ୍କର ମୁଣ୍ଡ ଖରାପ କରନ୍ତି ଇଏ ବାବା ଆଉ ଜ୍ୟୋତିଷମାନେ। ମୁଁ କ'ଣ କହୁଛି ବୁଝିପାରୁଛ ତ?
ହଁ, ମୁଁ ତମ କଥା ମାନୁଛି, ହେଲେ ଭଗବାନଙ୍କୁ ତ ଆମେ କେହି ବି ଦେଖିନାହାନ୍ତି ନା, ହେଲେ ତଥାପି ଆମେ ସେଥିରେ ବିଶ୍ୱାସ ତ କରୁଛେ ନା। ତମେ ଯାହା ବି କୁହ ପଛେ, ମୋ ପୁଅର ସୁରକ୍ଷା ପାଇଁ ମୁଁ କିଛି ବି କରିବାକୁ ସଙ୍କୋଚ କରିବିନି।
କ'ଣ 50,000 ଦେଲା ପରେ ବି ସେ ଓକିଲ ବାବୁର ବେଲ୍ କରିପାରିଲାନି?
ସବୁ ତ ନଣନ୍ଦ ପାଇଁ। ତୋ ନଣନ୍ଦ ହଉଛି ଗୋଟେ କଳା ବିଲେଇ। ସେ ମୋ ପୁଅ ସାଙ୍ଗରେ ତାର ଯେବେଠୁ ଭେଟ ହେଇଛି, ମୋ ପୁଅର ଖାଲି ବିପଦ ପରେ ବିପଦ ମାଡ଼ି ବସୁଛି।
ତାମାନେ ବାପ ପୁଅ ରାତି ଅନିଦ୍ରା ମୁକୁରା ପଛ ମେଲା।
ଏ କଳା ବିଲେଇ, କଣ କହୁଛୁ ତୁ?
ମୁଁ ତ କିଛି ଭୁଲ କହୁନି। 50,000 ପାଣିରେ ବୁଡ଼ିଗଲା। ସେ ଓକିଲ ବେଲ୍ ବି କରିପାରିଲାନି। ସେ ଓକିଲ ପଇସା ନେଇଥିଲେ ଟି?
ଆରେ ବେଲ ହେଇପାରିଲାନି, କାଲି ପରଦିନ କୋର୍ଟ ବନ୍ଦ, ଶନିବାର ରବିବାର ପଡୁଛି। ଆଉ ତୋ ଦୟାବତୀ ନଣନ୍ଦ ଏମିତି ସେମିତି ଦଫା ଲଗେଇନି।
ମାଉସୀ, ଏଥିରେ ମୋର କ'ଣ ଭୁଲ ଅଛି? କୋର୍ଟ ତ ବନ୍ଦ ଅଛି ନା, ବାବୁର ବେଲ୍ କେମିତି ହବ? କିଏ କ'ଣ କରିପାରିବ?
ତୁ ବାବୁକୁ ଜେଲରୁ ମୁକୁଳେଇବାକୁ ଚାହୁଁଛୁ?
ନାଇଁ ତ, ମୁଁ କାହିଁ ତାକୁ ମୁକୁଳେଇବାକୁ ଚେଷ୍ଟା କରିବି?
ତାହେଲେ କିଏ କଥା ହଉଥିଲା?
ମୋର ତ ଦୂର ସମ୍ପର୍କୀୟ ବନ୍ଧୁ ବୋଲି ଗୋଟାଏ ସବିତା ମାଉସୀ। ବାବୁ ଜେଲକୁ ଯିବା ପରଠୁ ସେ ବହୁତ କାନ୍ଦୁଛନ୍ତି। ମୁଁ ତାଙ୍କୁ ବୁଝାଉଥିଲି ଯେ ଯିଏ ଯେମିତି କର୍ମ କରିବ ସେ ସେମିତି ଭୋଗିବ। ହେଲେ ସେ କହୁଥିଲେ କି ବାବୁ ତା ଭୁଲ ପାଇଁ ଅନୁତାପ କରୁଛି, ସୁଧୁରି ଯାଇ ଭଲ ମଣିଷ ହେବାକୁ ଚାହୁଁଛି।
ଆରେ ସିଏ ତାର ଯାହା କରୁଛି କରୁ, ଆମର କ'ଣ ଯାଏ? ମୁଁ ତମକୁ କହିଦେଉଛି ନିତା, ଯଦି ତମେ ସେ ବାବୁ ଘର ସାଙ୍ଗରେ ସମ୍ପର୍କ ରଖିବ ତାହେଲେ ଏ ଘରୁ ବାହାରି ଯିବାକୁ ପ୍ରସ୍ତୁତ ହେଇକି ଥିବ।
କ'ଣ ବାହାର କରିଦବ? କରିଦିଅ।
ଯିବି? ସେ ସବିତା ମାଉସୀ ଆଉ ବାବୁ ପାଖକୁ। ଖରାପ ସମୟରେ ସେ ଖରାପ ଲୋକ ହିଁ କାମରେ ଆସିବେ।
ନୀତା, ପୁଣି ତମେ!
ଭାଇ, ଭାଉଜଙ୍କ ମନର ଅବସ୍ଥା ତ ଟିକେ ବୁଝିବା ପାଇଁ ଚେଷ୍ଟା କର। ଭାଇ, ବାବୁ ଯାହା ବି କରିଛି ତାର ଶାସ୍ତି ତ ସେ ଭୋଗୁଛି। ତା ଛଡ଼ା ଭାଉଜ ଯଦି ସବିତା ମାଉସୀଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଅଟକେଇ ପାରିବାନି।
ହଁ, ସୁହାନୀ ଠିକ କହୁଛି।
ହଉ, ଯାହାର ଯାହା ଇଚ୍ଛା ହଉଛି ସେଇଆ କର।
ସୁହାନୀ, ତମେ ବହୁତ ଭଲ। ଠିକ୍ ଟାଇମ୍ରେ ମୋତେ ଆସିକି ସମର୍ଥନ କଲ, ମୋ ମନର କଥାକୁ ବୁଝିପାରିଲ।
ହଁ ନୀତା, ତୁ ମୁକୁ କଥା ଧରନା। ସୁହାନୀକୁ ଭୋକ ଲାଗିଲାଣି, ଚାଲ ତମେ ଦି ଜଣ ଖାଇ ନବ।
ଖାଇବା ଆରମ୍ଭ କର।
ବାସ୍ ବାସ୍ ଭାଉଜ, ସେତିକି ଥାଉ। ଭାଇ, ତମେ ଜାଣିଛ ଆର୍ୟନ ସାର୍ ଆଉ ସୋନାଦୀଙ୍କର ବାହାଘର ଠିକ୍ ହେଇଯାଇଛି, ଆଉ ବାହାଘର ସବୁ ଯାକ ଦାୟିତ୍ୱ ମଧୁ ମ୍ୟାଡ଼ାମ ମୋତେ ଦେଇଛନ୍ତି।
ସତରେ ସୋନା ସେ ଘରକୁ ବୋହୂ ହେଇକି ଆସିଲେ ସେ ଘର ଆହୁରି ଉଜ୍ଜଳ ହେଇଯିବ।
ଏ ଝିଅର ତ ଚମଡ଼ା ଭାରି ଟାଣ। ରାତିରେ ନିଦ ବଟିକା ଖାଇଲା ପରେ ବି ଦିନ ସାରା ଏତେ କାମ କରି ଚାଙ୍ଗା ଅଛି।
ନେ ରେ ମା, ନେ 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 ନେ, ପାଣି ପିଇ।
ତୁ ଠିକ ଅଛୁ ତ ସୋନା?
ମୁଁ ଠିକ୍ ଅଛି ଭାଇ। ସେ ଆଜି ଖରାବେଳେ କାମ ଚାପରେ ମୁଁ ଖାଇବାକୁ ଭୁଲି ଯାଇଥିଲି, ସେଇଥିପାଇଁ ବୋଧେ ଟିକେ ଦେହଟା ଖରାପ ହେଇଗଲା।
ଇଏ ସେ ବଟିକାର କମାଲ, ବୋକି କୋଉଠିକାର।
ମା, ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି, କାହିଁକି ନା ଆଜି ମୁଁ କଲେଜ ଯାଇପାରିନି। କାଲି ଯେମିତି ବି ହଉ ମୋତେ କଲେଜ ଯିବାକୁ ପଡ଼ିବ। ତାପରେ ପୁଣି ପଟ୍ଟନାୟକ ବଙ୍ଗଳାରେ ମୋର ବହୁତ କାମ ବି ବାକି ଅଛି।
ଯା।
ମା, ତମେ ସୁହାନୀକୁ କହିଛ ପାଖ ମାଉସୀଙ୍କ ଘରେ ସତ୍ୟନାରାୟଣ ପୂଜା ଅଛି, ଆମକୁ ସେଠିକି ଯିବାକୁ ହବ?
ନା, ମୁଁ ଏଯାଏଁ ତାକୁ କହିନି। ସକାଳେ ତାକୁ କହିଦେବି, ସେ ନିଶ୍ଚୟ ଯିବ। ଆଉ ସତ୍ୟନାରାୟଣ ପୂଜା ପାଇଁ ସେ କେବେ ବି ମନା କରିବନି।
ବାସ୍, ମୋତେ ଏଇ ସତ୍ୟନାରାୟଣ ପୂଜାରେ କିଛି ଗୋଟେ କରିବାକୁ ହବ, ଯେଉଁଥିରେ ମୁଁ ସେ ସୁହାନୀ ଠାରୁ ସବୁଦିନ ପାଇଁ ମୁକ୍ତି ପାଇବି।
ଯାହା ବି ହବାକୁ ଚାହୁଁଛି ସେଥିରେ ମାଙ୍କର ସମ୍ମତି ନାହିଁ। ଯାହା ବିଧିର ବିଧାନ ନୁହେଁ, ପ୍ରକୃତି ବିରୁଦ୍ଧରେ ତାହା ହବାକୁ ଯାଉଛି, ସେଇ ସଂକେତ ଦଉଛନ୍ତି ମା। ତମ ଦି ଜଣଙ୍କୁ ସାବଧାନ ରହିବାକୁ ହବ।
ଆଜି ଦିନରେ କେତେ କେତେ କଥା ଘଟିଗଲା। ଯାହା ହଉ, ମା ଦୁର୍ଗାଙ୍କ କୃପାରୁ ସେମିତି କାହାର କିଛି କ୍ଷତି ହେଇନି। ଛାଡ଼, ସେସବୁ ଭୁଲିକି ମୋତେ ଏବେ ସୋନାଦେଙ୍କ ବାହାଘର ବିଷୟରେ ଚିନ୍ତା କରିବାକୁ ପଡ଼ିବ, କାହିଁକି ନା ମିଷ୍ଟର ପରଫେକ୍ସନିଷ୍ଟ ମାନେ ଖଡ଼ୁସଙ୍କ ବାହାଘର।
ସେ ଅଜଣା ଝିଅ କିଏ? କେମିତି ଗୋଟେ ଚିହ୍ନା ଚିହ୍ନା ଲାଗୁଥିଲା। କାହିଁକି ଜାଣି ସେ ଝିଅ ଚିହ୍ନା ଚିହ୍ନା ଲାଗୁଥିଲା। ବୋଧେ ସେ ଝିଅ ଜଣେ ଯିଏ ମୋତେ ବ୍ରିଜ୍ ପାଖରୁ ସେଭ୍ କରିଥିଲା, ଆଉ ଏବେ ବୁଲେଟ୍ ମୁହଁରୁ।
ତମକୁ କୋଟି ଦଣ୍ଡବତ ମା, ତମେ ଆଜି ଯାହା ଯାହା ସାହାଯ୍ୟ କରିଛ। ଆଉ ବାକି ଯାହା କଥା ରହିଲା ଆମେ କାଲି ହବା। ତମେ ତ ଜାଣିଛ ନା ମା, ମୋ ଦେହଟା ଆଜି ଟିକେ ଭଲ ନାହିଁ, ତେଣୁ ମୁଁ ଏବେ ଯାଉଛି, ରେଷ୍ଟ ନେବି। ଶୁଭରାତ୍ରି ମା।
ଆଜି ବ୍ରେକଫାଷ୍ଟରେ ଦୋସା ତିଆରି ହେବ। ଲଞ୍ଚରେ କ'ଣ ହେବ ତ ତୁ ଜାଣିଛୁ।
ଆଜ୍ଞା ମ୍ୟାଡ଼ାମ୍।
ହେଲେ ପନିର ହାଇଦ୍ରାବାଦୀ ସ୍ପେଶାଲ ହେବ, ଓକେ? ଆଉ ମିଠାରେ ଜଲେବି ଆଉ ମାଲପୁଆ ହେଲା। ଆଉ ଶୁଣ, ଏ ସପ୍ତାହ ସାରା ଘର ଗହଳି ଚହଳି ରହିବ, ଗେଷ୍ଟ ମାନେ ବି ଆସିବେ। ଏ ଖୁସିର ମାହୋଲରେ ଯେମିତି କେହି ବି ଅସନ୍ତୁଷ୍ଟ ନ ହୁଅନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଏ ଘରର କୁଳନନ୍ଦନଙ୍କ ବାହାଘର ହେଉଛି, ଆଉ ଆପଣ ବୋହୂ ବି ସେମିତି ବାଛିଛନ୍ତି, ଗୋଟିଏରେ ଗୋଟିଏ।
ହଁ, ଶେଷରେ ସୋନା ଫାଇନାଲି ଏ ଘରକୁ ବୋହୂ ହେଇକି ଆସିଛି। ମୁଁ ତ ବହୁତ ଖୁସି। ଏ ଘର ସହିତ ତାର ସମ୍ପର୍କ ବି ବହୁତ ଭଲ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି।
ହଁ, ଠିକ କଥା। ସ୍ପେସିଆଲି ମଧୁ ଆଉ ସୋନା ଦି ଜଣ ଯାକ ଶାଶୁ ବୋହୂ ନୁହେଁ ତ ଦି ସାଙ୍ଗ ଭଳି ରହିବେ। ପୁରା ଇଜେଲିଷ୍ଟ, ପୁରା ଇଜେଲିଷ୍ଟ। ଆରିଆନ ଆଉ ସୋନାର କୁଣ୍ଡଳୀ ମିଶୁ କି ନ ମିଶୁ, ହେଲେ ମଧୁ ଆଉ ସୋନାଙ୍କର 10ରୁ 10 ଗୁଣ ମିଶିଯିବ।
ହଉ, ଏବେ ଏସବୁ ଆଲୋଚନା କରିବାର ଆଉ ସମୟ ନାହିଁ। ଆମକୁ ସୋନା ଘରକୁ ଅନୁକୂଳ ଉପହାର ନେଇକି ବି ଯିବାକୁ ପଡ଼ିବ ନା। ରେଖା ବି ଫୋନ୍ କରିଥିଲେ।
ହଁ, କାଲି ସିନା ରେଖା ଘରେ ନଥିଲେ ବୋଲି ଆମେ ଯାଇପାରିଲେନି, ହେଲେ ଏବେ ମୁଁ ତ ରେଡ଼ି ଅଛି, ଆଉ ମୁଁ ସୀମାକୁ ବି ଡାକି ଦେଉଛି।
ମ୍ୟାଡ଼ାମ୍, ମୁଁ ଏସବୁ ମିଠା ତିଆରି କରିଛି ଝିଅ ଘରକୁ ନେବା ପାଇଁ।
ହଉ, ଜଲ୍ଦି ପ୍ୟାକ୍ କର।
ଆଜ୍ଞା।
ହ୍ୟାଲୋ, ହଁ ସୀମା ମ୍ୟାଡ଼ାମ୍, ଆପଣ ଟିକେ ମଧୁ ମ୍ୟାଡ଼ାମକୁ ଟିକେ କହିଦେବେ ଯେ ମୁଁ 12ଟା ସୁଦ୍ଧା ଯାଇକି ପହଞ୍ଚିଯିବି, କାହିଁକି ନା ବାହାଘର ପାଇଁ ମୋତେ ଡିଜାଇନର ଆଉ କ୍ୟାଟର୍ସମାନଙ୍କୁ ଦେଖା କରିବାକୁ ହେବ।
ଓ ଗୁଡ୍, ଯା ହଉ ତମେ ବାହାଘରର ଆରେଞ୍ଜମେଣ୍ଟ ଫୁଲ୍ ସ୍ପିଡ୍ରେ କରୁଛ, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଆକ୍ଚୁଆଲି ଅଫିସ୍ କାମ ବିଷୟରେ ମୋର ଗୋଟେ ଅପଡ଼େଟ୍ ଦେବାର ଥିଲା, କିନ୍ତୁ ମୁଁ ତ ବାହାଘର କାମରେ ବ୍ୟସ୍ତ ରହିଯିବି, ତେଣୁ ଅଫିସର ଏଇ ଅର୍ଜେଣ୍ଟଲି କାମଟା କରିବାକୁ ହେବ।
କୁହ।
ମ୍ୟାମ୍, ମୁଁ ଗୋଟେ ଫାଇଲ୍ ପାଇଲି, ଆଉ ସେ ଫାଇଲ୍ ଚେକ୍ କଲାବେଳକୁ ଦେଖିଲି ଯେ କମ୍ପାନୀ ଆକାଉଣ୍ଟସର ଫଣ୍ଡସ୍ ମିସିଂ ଅଛି, ଯାହାର କି କିଛି ହିସାବ ନାହିଁ। ମ୍ୟାମ୍, ବେନାମା ଆକାଉଣ୍ଟସକୁ ଏଇସବୁ ଫଣ୍ଡସ୍ ଟ୍ରାନ୍ସଫର୍ ହେଇଛି। ମ୍ୟାମ୍, ମୋତେ ଲାଗୁଛି ଏସବୁ କାମ ଯିଏ ବି କରିଛି ସେ ନିଶ୍ଚୟ କମ୍ପାନୀର କେହି ଜଣେ ଭିତର ଲୋକ, ଯିଏକି ଆମ କମ୍ପାନୀ ବିଷୟରେ ସବୁ କିଛି ଜାଣିଛି। ହ୍ୟାଲୋ ମ୍ୟାମ୍, ଆପଣ ମୋ କଥା ଶୁଣୁଛନ୍ତି ନା?
ହଁ, ମୁଁ ଶୁଣୁଛି। ଏଇଟା ତ ବହୁତ ବଡ଼ ସକିଂ ନ୍ୟୁଜ୍। ତଥାପି ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
Okay, thank you ma'am.
ୟା ହାତରେ ଏ ଫାଇଲ୍ କେମିତି ପଡ଼ିଲା?
କ'ଣ ହେଇଛି ମା? ତୋ ମୁହଁ ଏମିତି ଶ୍ୱେତା ପଡ଼ିଯାଇଛି କାହିଁକି?
ବାବା, ସୁହାନୀ ହାତରେ ଆମ କମ୍ପାନୀର ଆକାଉଣ୍ଟସ୍ ଫାଇଲଟା ପଡ଼ିଯାଇଛି, ଆଉ ଆମ କମ୍ପାନୀରେ ଫ୍ରଡ୍ ହେଉଛି ବୋଲି ସେ ସନ୍ଦେହ କରୁଛି।